କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତାଳଗାଁରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଥିଲେ ମଧ୍ୟ ତାହା ନିର୍ମାଣ ହେବା ଦିନଠାରୁ ଅଚଳ ହୋଇ ପଡ଼ି ରହିଛି। ଏହିଭଳି ପ୍ରକଳ୍ପ ଥିବା ଅପେକ୍ଷା ନଥିବା ବହୁ ଗୁଣରେ ଭଲ ବୋଲି କିଛି ଗ୍ରାମବାସୀ ଜଣାଇଛନ୍ତି।
ଗୋଟେ ବର୍ଷ ହେଲାଣି ପାଣି ଆସୁନାହିଁ। ସେଗୁଡ଼ା ଯୋଉ ଦିନରୁ ବିଛା ହେଲାନି, ସେଇ ଦିନରୁ କାହିଁ ପାଣି ଆସୁନାହିଁ।
ଯାଇକି ପାଣି ଆଣୁଛନ୍ତି?
3 କିଲୋମିଟର ଦୂରରୁ, ନଦୀରୁ।
ପାଣି ତ ପାଇପଟା ବହୁତ ଦିନ ହେଲାଣି ପଡ଼ିଲାଣି, ତାର ପାଣି ଠୋପେ ବି ନାହିଁ କି ୟାର ରକ୍ଷଣାବେକ୍ଷଣ ଦାୟିତ୍ୱ ବି ବୁଝୁନାହାନ୍ତି। ଯେମିତି ପାରେ ସେମିତି ପଡ଼ିଛି। ଆଉ ଏଇ ଗାଡ଼ି ଘୋଡ଼ା ଯିବା ପାଇଁ ଅସୁବିଧା, ଛୋଟ ଛୁଆ ଗୁଡ଼ାକ ପଡ଼ି ଯାଉଛନ୍ତି, ଏଇ ତ ଅସୁବିଧା।
କେତେ ଦୂରରୁ ଯାଇ ପାଣି ଆଣୁଛନ୍ତି ଆଉ କୋଉଠୁ ପାଣି ଆଣୁଛନ୍ତି?
ନଦୀରୁ 1.5 କିଲୋମିଟର ହେବ, 2 କିଲୋମିଟର ପାଖାପାଖି।
ଏହି ପାଇପଲାଇନ୍ ରାସ୍ତା ଉପରେ ଥିବା ଯୋଗୁଁ ବହୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତ୍ରିରେ କିଛି ଲୋକ ମଧ୍ୟ ପାଇପଲାଇନ୍ ଯୋଗୁଁ ଝୁଣ୍ଟି ପଡ଼ି ରକ୍ତାକ୍ତ ମଧ୍ୟ ହେଉଛନ୍ତି। କିନ୍ତୁ ଦୁଃଖର କଥା, ଏହି ଗ୍ରାମ ପାଖରେ କୌଣସି ଡାକ୍ତରଖାନାଟିଏ ମଧ୍ୟ ନାହିଁ।
ସମସ୍ୟା ତ ଫାଷ୍ଟ ହେଉଛି କି ତାଳଗାଁରେ ଯେଉଁ ବୋରୱେଲଟା ହେଇଛି, ସେଠି ଦୁଇଟି ବୋରୱେଲ ହେବା କଥା ହେଲା। ତାପରେ କି ଯେଉଁ ଏତେ ଲଙ୍ଗ ଲାଇନ୍, 2.5 କିଲୋମିଟର ପାଖାପାଖି ପାଇପ୍ ଆସିଛି, ତାରେ ପାଇପ୍ର ମାନ ଆପଣ ଦେଖିଲେ କେତେ ସରୁ ପାଇପ୍ ହେଲା। ସେ ପାଇପ୍ରେ ପାଣି ଆସିବା ତାଳଗାଁଠୁ ଅସମ୍ଭବ ହେଲା। ଯାହାଫଳରେ କି ଏ ହେଉଛି ତାଳଗାଁର କଲରାଆଡ଼ିଆ ଗୋଟେ ସାହି। ପାଣି ବି ବହୁତ କମ୍ ଆସୁଛି, ପୁରା ଝିଲେ ଝିଲେ ପାଣି ଆସୁଛି। ଲୋକ ପାଣି ପାଉନାହାନ୍ତି, ନଈରୁ ପାଣି ପିଉଛନ୍ତି। ନଈରୁ ପାଣି ପିଇଲା ପରେ ବି ରୋଗାକ୍ରାନ୍ତ ହେଉଛନ୍ତି। ପାଇପ୍ ତ ଏଇ ଉପରେ ଆପଣ ଦେଖିଲେ, ଉପରେ ପାଇପ୍ ପଡ଼ିଛି, ଛୋଟ ଛୁଆ ସବୁ ଖେଳୁଛନ୍ତି, ମୋଟର ସାଇକେଲରେ ବି ପଡ଼ୁଛନ୍ତି, ଏମିତି ହଇରାଣ ହେଉଛି। ଏମିତି ବହୁତ ସମସ୍ୟା ହେଉଛି ପାଇପ୍ ପାଇଁ ବି। ମେଡ଼ିକାଲ ତ ପାଖାପାଖି ଏଠୁ 5 କିଲୋମିଟର। ଯେ ଦେଖିଲେ ତ ଆପଣ, ଯେଉଁ ପାଇପ୍ ପଡ଼ିଛି, ଆମ୍ବୁଲାନ୍ସ ବି ଆସୁନି, ସେଇ ରାସ୍ତାରେ ରହୁଛି, ଏ ଭିତରକୁ ଆମ୍ବୁଲାନ୍ସ ପଶୁନି। ଏଇଠୁ ଲୋକଙ୍କୁ ବୁହାଇକି ଆମ୍ବୁଲାନ୍ସକୁ ଯାଉଛନ୍ତି ଲୋକେ।
20 ନମ୍ବର ଜାତୀୟ ରାଜପଥକୁ ଲାଗି ରହିଥିବା ଗ୍ରାମର ଏହି ଦୃଶ୍ୟ। ଏହି ଗ୍ରାମରେ ପିଇବା ପାଣି ପାଇଁ ଲୋକମାନେ ଦୀର୍ଘ 2 କିଲୋମିଟର ଯାଇ ବୈତରଣୀ ନଦୀରୁ ପାଣି ଆଣନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ଯଦି କୌଣସି କାମ ହେଉଛି, ତାହାକୁ ତଦାରଖ କରିବା କ'ଣ ଜରୁରୀ ନୁହେଁ, ନା ତଦାରଖ ନ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ କାରଣ ଥାଇପାରେ? Bureau report, Anandpur Times.
ଆପଣଙ୍କ ପ୍ରିୟ ରେଷ୍ଟୁରାଣ୍ଟ ହୋଟେଲ ଦି ଟେଷ୍ଟରେ ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ। ଏବେ ଅର୍ଡର କରିବାକୁ ଯୋଗାଯୋଗ କରନ୍ତୁ ହୋଟେଲ ଦି ଟେଷ୍ଟ, ଶାଳପଡ଼ା ବାଇପାସ୍, ଆନନ୍ଦପୁର। ମୋବାଇଲ 8144527122।